ହ୍ୟାଲୋ ସମସ୍ତ ନମସ୍କାର, ମୁଁ ଫିଲିପ କୁମାର, ନୂଆ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛି ମୁଁ ସାରିଙ୍ଗ ତ ପାଷ୍ଟର ଆସୋସିଏସନକୁ। ଆମର ଗୋଟେ ମିଟିଂ ଥିଲା, କିନ୍ତୁ ଏପଟେ ଗୋଟେ ଭଲ ଭ୍ୟୁଜ୍ଟା ମୁଁ ଦେଖିଲି, ତ ଭିଡ଼ିଓ ଆପଣମାନଙ୍କ ପାଖରେ ଗୋଟେ ପୋଷ୍ଟ କରିବି ବୋଲି ଭାବିଲି। ଦେଖନ୍ତୁ ଏପଟେ ହିଲ୍ ଭ୍ୟୁଟା ଏଇଟା, ସେ ଉପରେ ପୁରା ହିଲ୍ ଭ୍ୟୁ ଅଛି। ତ ଠିକ୍ ଅଛି, ଦେଖନ୍ତୁ କେମିତି ଲାଗୁଛି କ'ଣ ଭିଡ଼ିଓଟା, ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚିତ କରିଦେବେ। ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖିବା ଟିକେ ଭ୍ୟୁଜଟା କେମିତି ଅଛି। ଆଉ ଦେଖନ୍ତୁ କେମିତି ପାହାଡ଼ ହେଇକି ବହୁତ ସୁନ୍ଦର ଦେଖାଯାଉଛି, ସିନ୍ଟା ବହୁତ ଖାସ୍ ଅଛି। ତ ଏପଟେ ବି ବହୁତ ସୁନ୍ଦର ଅଛି। ଏ ଗାଈ ଚରଉଛନ୍ତି ଜଣେ ବାବା। ଆଉ ଦେଖୁଛନ୍ତି ଏଇଠି ଏପଟେ ମକା ଚାଷ ହେଇଛି। ସେଇଠି ହିଲ୍ ଭ୍ୟୁଟା ଦେଖୁଛନ୍ତି ଆପଣମାନେ, ହିଲ୍ ଭ୍ୟୁ ଏଇଟା। ତ ମାର୍କେଟଟା ଏପଟେ ପୁରା ଟପ୍ରେ ଅଛି ଏଇଟା, ଆସୋସିଏସନଟା ବହୁତ ବଢ଼ିଆ ହେଇଛି। ତ ୟା ଟିକେ ମୁଁ ଯିବି, ଠିକ୍ ଅଛି। ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ଅଛି ଆଉ ପୁରା ପାହାଡ଼ ହେଇକି। ଆଉ ମୁଁ ଆଉ ଟିକେ ଯାଇକି ଦେଖେଇବି। ସେ ବାପା ଜଣେ ଗାଈ ଚରଉଛନ୍ତି। ତ ଏପଟେ ବି ଚାଷ ହେଇଛି, ଦେଖନ୍ତୁ କେତେ ଚାଷ ହେଇଛି। ତ ବହୁତ ସୁନ୍ଦର ଚାଷ ହେଇଛି। ଆଉ ଏପଟେ ଦୁଇଟା ଘର ଅଛି, ଦେଖୁଛନ୍ତି। ତ ଏଇଟା ଘର ଅଛି, ଏ ଘରେ ଗୋଟେ ଫୁଲ ଗଛ ଲଗା ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣ ଦେଖୁଛନ୍ତି। ଏଇଟା ପୁରା ମେଘ ହେଇକି ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ ପୁରା ପାହାଡ଼ରେ ଦାରିଙ୍ଗବାଡ଼ିର କାଶ୍ମୀର କୁହାଯାଇଥିବା ଦାରିଙ୍ଗବାଡି। ଦେଖନ୍ତୁ ଏପଟେ ଶାଳ ଜଙ୍ଗଲ ପୁରା ବଢ଼ିଆରେ ଅଛି। ଏ ଜାଗାରେ ହିଲ୍ ଭ୍ୟୁ।
Trees that stand, knotted in time by nature's hand. Each echoing step on the forest floor opens a world through an ancient door. The silence alive, yet brimming with sound. In the arms of solitude, I am found. Oh, whispering pines, sing me your tune.
ତ ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ତ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବେଇବେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନୋଟିଫିକେସନ୍ ମଧ୍ୟରେ ଆସିବ। ଧନ୍ୟବାଦ।